ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ହେଲ୍ଦି, ଟେଷ୍ଟି ଆଉ ଏତେ ସହଜରେ ଗୋଟେ ଲଡ଼ୁ ହେଇଯିବ, ସେଇଟା ଆଣିଛି। ଦେଖନ୍ତୁ, ମୁଁ ସବୁ ଇନଗ୍ରେଡ଼ିଆନ୍ସ ଗୁଡ଼ା ମୁଁ କ'ଣ କ'ଣ ମିଶାଉଛି ଆପଣଙ୍କୁ କହିବି। ନଡ଼ିଆ ଫଟେଇ ଦେଲି ମୁଁ, ଫଟେଇ ସାରିକି ତାକୁ ରଖିଦେବା। ତାପରେ ମୁଁ ଯେଉଁ ଘିଅ କରିଥିଲି, ସେଇଟା ଘିଅ ବାହାର କରିସାରିଲା ପରେ ତାର ଯେଉଁ କୋରୁଅ ସବୁ ରହେ, ଯେଉଁଟା ବହୁତ ଟେଷ୍ଟି ସେଇଟା ଲାଗେ, ତ ଘିଅ ଲାଗିଥିବ, ସେଇଟାରୁ ଆମେ ଲଡ଼ୁ ବନେଇବା। ଫାଷ୍ଟ ଦେଖନ୍ତୁ କେତେ ମୋର କୋରୁଅ ସବୁ ବାହାରିଥିଲା। ତାକୁ ଏପଟେ ସେପଟେ କରି କାହିଁ ଖାଇବା, ତାକୁ ଗୋଟେ ବଢ଼ିଆ ଗୋଟେ ହେଲ୍ଦି ଲଡ଼ୁ ବନେଇବା। ଚାଲନ୍ତୁ, କରେଇ ନେଇଗଲି, କରେଇରେ ଗୁଡ଼ ପକେଇଦେଲି। ଗୁଡ଼ ମେଲ୍ଟ ହେଇସାରିଲା ପରେ ଭଜା ବାଦାମ, ନଡ଼ିଆ କୋରା ତାକୁ ସବୁ ପକେଇ ସାରିବା। ମୁଁ ଡେଟ୍ସ ସେଟାର ପକେଇଛି, ଏଇଟା ତ ଆମ ଦେହ ପାଇଁ ବହୁତ ଭଲ। ତାପରେ କୋରୁଅ ସବୁ ପକେଇଦେଲି, ତାକୁ ଏପଟେ ସେପଟେ ଟିକେ କରିଦେବା। କରି ଆସିଲା ପରେ ତାପରେ ରାଶି, ମୁଁ ଧଳା ରାଶି ନେଇଛି, ଧଳା ରାଶି ପକେଇ ଦେଇକି ତାକୁ ଭଲସେ ଭାଜିଦେବା ତା ସହିତ। ତାପରେ ଗୁଜୁରାତି ଗୁଣ୍ଡ ପକେଇଦେଲି, ବାସ୍ ହେଇଗଲା ରେଡ଼ି। ତାକୁ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ। କେତେ ଟେଷ୍ଟ ଏଟା, ଯେହେତୁ କୋରୁଅର ସବୁ ଘିଅ ଥାଏ, ତା ସହିତ ଏତେ ବଢ଼ିଆ ହେଲ୍ଦି ଜିନିଷ ଆମର ସବୁ ମିଶିଛି, ଯେଉଁଟାକି ବହୁତ ଟେଷ୍ଟ। ତାପରେ ମିଡ଼ିୟମ୍ ଥଣ୍ଡା ହେଇ ଆସିଲା ପରେ ତାକୁ ସବୁ ଲଡ଼ୁ ସେପ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ବି, ବହୁତ ସ୍ୱାଦ। ମୁଁ ତ କରିବା ଭିତରେ ଖାଇବା ଷ୍ଟାର୍ଟ କରିଦେଲି। ଆମେ ସମସ୍ତେ ପୁରା ଖାଇବାକୁ ଷ୍ଟାର୍ଟ କରିଦେଲୁ, ରହିପାରିଲୁନି, ଏତେ ଟେଷ୍ଟ ପୁରା, ତା ବାସ୍ନା ପୁରା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।